କର୍ତ୍ତା ହର୍ତ୍ତା ଭାଗ୍ୟ ବିଧାତା। ଆଜି ଗଣେଶଙ୍କର ପୂଜା, ଯିଏ ଗଜାନନ। ବଲାଙ୍ଗୀର ସହରରେ ବିଭିନ୍ନ ଜାଗାରେ ପୂଜା ପାଉଛନ୍ତି ଏହି ବିଘ୍ନ ବିନାଶକ। ଆଜି ଆମେ ପହଞ୍ଚିଛୁ ରୁଗୁଡ଼ିପଡ଼ା। ରୁଗୁଡ଼ିପଡ଼ାଠାରେ ପୂଜା ପାଉଛନ୍ତି ଏହି ଗଣେଶ। ଆଜି କେତେ ଫୁଟର ଗଣେଶ ହେଇଛି, କ'ଣ କେମିତି ନୀତିକାନ୍ତି ଥିଲା, କ'ଣ ରହିଛି, କମିଟି ପିଲା ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆମେ ଯେହେତୁ ପୂଜକ ସହିତ ଯୋଡ଼ି ହେଇଛନ୍ତି, କ'ଣ କହିବେ, ଆଜି କେତେ ହିସାବରେ ପୂଜା ଅର୍ଚ୍ଚନା ହେଇଥିଲା, କେନ୍ତା ହିସାବରେ?
ଆଜି ଶ୍ରୀ ଗଜାନନ ଭଗବାନଙ୍କର ଷୋଡ଼ଶୋପଚାରରେ ପୂଜା ହେଉଛି। ସନ୍ଧ୍ୟାରେ ଆଳତି ହେବ। କିଛି ଦିନ ପାଇଁ ରହିବ, 5 ଦିନ ପର୍ଯ୍ୟନ୍ତ। ସେଥିପାଇଁ ପୂଜା ଅର୍ଚ୍ଚନା, ଅନ୍ନପ୍ରସାଦ ବି ଭଗବାନଙ୍କର ହେଇଛି।
କେନ୍ତା ହିସାବରେ ଆଜି ସକାଳୁ କାଣା ନୀତିକାନ୍ତି?
ନୀତିକାନ୍ତି ଏହା ବର୍ତ୍ତମାନ ଚାଲିଛି। ଜୀବନ୍ୟାସ ପୂଜା ପାଠ ଚାଲିକରି ଆରତି ହେବ, ପୁଷ୍ପାଞ୍ଜଳି ହେବ।
ଯେହେତୁ ପୁଷ୍ପାଞ୍ଜଳି ସରିଲା ପରେ ଅନ୍ନଭୋଗ ମଧ୍ୟ ଲାଗିବ ଠାକୁରଙ୍କ ପାଖରେ। ଯେହେତୁ କର୍ତ୍ତା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା, କାଣା କହିବେ? ଯେହେତୁ ବିଘ୍ନ ବିନାଶକ ତାଙ୍କର ଆଜି କର୍ତ୍ତା ହେଇଛନ୍ ଆପଣ, କାଣା କହିବେ ଏଇଟାକେ ନେଇକରି?
ପିଲାମାନେ ଏଥର ଗଲା ବର୍ଷ ବି କହିଥିଲେ, ମୁଁ ପୂଜାରେ ନେଇପାରିଲି ଗଣେଶ ବାବା ଆଶୀର୍ବାଦ, ପିଲାମାନଙ୍କର ଆଶୀର୍ବାଦରୁ। ଆଉ ଏ ବର୍ଷ ଦାଦା ତମେ ବସିବ, ଆଉ କାହାକେ ନାଇଁ ବସ। ସବୁ ପିଲା ଭଲ ପାଉଛନ୍, ସମସ୍ତେ ପିଲା ଚାହୁଁଛନ୍, ସମସ୍ତେ ବସିବେ।
କେତେ ଗର୍ବ ଅନୁଭବ କରୁଛନ୍ତି ଯେହେତୁ?
ନାଇଁ, ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା, ଖୁସି ଲାଗୁଛି।
ଯେହେତୁ ଖୁସି ଅନୁଭବ କରୁଛନ୍ତି, ଏହି ପୂଜାରେ କର୍ତ୍ତା ହେଇକି ଖୁସି ଅନୁଭବ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯିଏ କମିଟି ମେମ୍ବର ଅଛନ୍ତି, କାଣା କହିବେ, କେତେ ଫୁଟର ମୂର୍ତ୍ତି?
10 ଫୁଟର ମୂର୍ତ୍ତି ହେଇଛି ଆଉ ନିୟମ ନିଷ୍ଠାରେ ପୂଜା ପାଠ ହେଉଛି।
କେତେ ଦିନ ଧରିକି ଚାଲିଛି?
ଏଇଟା 6 ଦିନ ଚାଲବା ଲଗାତାର। ସୋମବାର ଦିନ ବିସର୍ଜନ କରାଯିବା, ଧୁମଧାମରେ ବିସର୍ଜନ କରାଯିବା ଆଉ ଡେଲି ଅନ୍ନପ୍ରସାଦ କରାଯାଉଛି ଲୋକମାନଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ।
କେତେ ମାନେ ଲୋକଙ୍କର ମାନେ ଭିଡ଼ ରହିସି ଇନ? ସନ୍ଧ୍ୟା ଆଳତି ବି ମଧ୍ୟ?
ହଁ, ସନ୍ଧ୍ୟା ଆଳତି ସବୁଦିନ ହେବା, ବହୁତ ଜୋର ଲୋକ ଭିଡ଼ ହେସନ୍। ଆଉ ଏବେ 1 ବଜେ ପ୍ରସାଦ ସେବନ ହେବା, ମାନେ ରାସ୍ତାରେ ଚାଲିଗଲା ଲୋକ ବି ପ୍ରସାଦ କରିବେ। ସନ୍ଧ୍ୟାରେ ବି କୀର୍ତ୍ତନ ହେବା, ସବୁଦିନ ଗୋଟେ ଗୋଟେ ପ୍ରୋଗ୍ରାମ ହେସି।
ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ଏଠି ପୂଜା ପାଆନ୍ତି ବିଘ୍ନ ବିନାଶକ। ସିଧାସଳଖ ପ୍ରତିକ୍ରିୟା ନେବା।
7 ବରଷ ହେଲାନ ଚାଲିଛେ ଆରୁ ଆମେ ଅନ୍ନପ୍ରସାଦ ଡେଲି କରସୁଁ ଆର୍ ସମସ୍ତଙ୍କୁ ଡାକିକରି ଆମେ ପୁରା ଭଲ୍ ହିସାବରେ ଗଣେଶ ପୂଜାର ପ୍ରସାଦ ସମସ୍ତଙ୍କୁ।
ଯେହେତୁ 10 ଫୁଟର ମୂର୍ତ୍ତି ଆଣିଛନ୍ତି, ସେ କେଉଁଠୁ ଆଣିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କେନୁ ଆଣିଛନ୍ ମୂର୍ତ୍ତି ଆଉ
ଆମେ ମୂର୍ତ୍ତି ସବୁଥର ବାହାରୁ ଏକା ଅଣାଯାଏସି, ଆମର ବଲାଙ୍ଗୀରର ପୁରା ମାଟିରେ କରାଯାଏସି କାରିଗରମାନଙ୍କରନୁ। ଆମେ ଏଇଥର ବଙ୍ଗଳାରୁ ଆନୁ, ଦେଗାଁ ବଙ୍ଗଳା ଯେନ୍ଟା ଅଛେ। ଆଉ ଆମର ଇନ ଡେଲି ଅନ୍ନପ୍ରସାଦ ଆଉ ଡେଲି ଆଳତି ହେସି, ଯେନ୍ଟାକି ଖାଲି ନୂଆଖାଇ ଦିନ ଗୁଟେ ନାଇଁ ହୁଏ, ବାକି ଦିନ। ଆଉ ଆମର ପ୍ରସେସନ୍ ବି ଭଲସେ ଏଇଥର କର୍ମୁ। କମିଟି ପିଲାମାନେ ଆର ବର୍ଷ ଆଉ ଟିକେ ଥିନୁ ସବେ ଏକଜୁଟ କରିକି ଏଇଥର ଟିକେ ଭଲସେ ହେବା ବୋଲି ଏଇଥର ଅନ୍ନଭୋଗ ବି ଡେଲି ହେବା।
ନୂଆଖାଇ ରହେ, ଗଣେଶ ପୂଜା ପରେ ପରେ ନୂଆଖାଇ ରହେ। ନୂଆଖାଇ ଦିନ ଅନ୍ନ ପ୍ରସାଦ ଦିଆଯାଏ ନାହିଁ ଏଠି, ସେ ନିଜେ କହୁଛନ୍ତି। ଯେହେତୁ ନୂଆଖାଇ ହେଉଛି ଗଣପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ ଥାଏ ନୂଆଖାଇ, ସେଥିପାଇଁ ସମସ୍ତେ କର୍ମକର୍ତ୍ତା, ଯିଏ କମିଟିର କର୍ମକର୍ତ୍ତା ରହିଛନ୍ତି, ସେମାନେ ବ୍ୟସ୍ତ ଥାଆନ୍ତି। ସେଥିପାଇଁ ଗୋଟେ ଦିନ ଛାଡ଼ି ବାକି 5 ଦିନ ଧରି ଅନ୍ନପ୍ରସାଦ ଏଠି ଲାଗିଥାଏ ଠାକୁରଙ୍କ ପାଖରେ। ଆଉ ମହାଆଳତି ମଧ୍ୟ ଏଠି ଲାଗିଥାଏ ଗଣେଶଙ୍କ ପାଖରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।